ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନଥିବାରୁ ଆପଣଙ୍କୁ ଫାଇନ୍ ଲାଗୁଛି କି? ତେବେ ଆପଣାନ୍ତୁ ଏହି ଉପାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଅଧିକାଂଶ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ସେଭିଂ ଖାତାରେ ମିନିମମ୍ ବାଲାନ୍ସ ରଖିବାକୁ କହିଥାନ୍ତି। ଏମିତି ନ କଲେ ଜରିମାନା ଭରିବାକୁ ପଡ଼ିଥାଏ। ବ୍ୟାଙ୍କର ସର୍ବନିମ୍ନ ବାଲାନ୍ସ 3000ରୁ 10,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ସହର, ଅର୍ଦ୍ଧ ସହର, ଗ୍ରାମାଞ୍ଚଳ ବ୍ରାଞ୍ଚ ଗ୍ରାହକମାନଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଅଲଗା ଅଲଗା ଫାଇନ୍ ପଡ଼ିଥାଏ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଭଳି କିଛି ବ୍ୟାଙ୍କ 1 ଅଗଷ୍ଟ 2020ରୁ ସର୍ବନିମ୍ନ ବାଲାନ୍ସ ନ ରଖିବା ନେଇ ଜରିମାନା ରାଶିରେ ପରିବର୍ତ୍ତନ କରିଛନ୍ତି। ଯଦି ଆକାଉଣ୍ଟ ହୋଲ୍ଡର ଏମିତି କରୁନାହାନ୍ତି, ତେବେ ଜରିମାନା ଦେବାକୁ ପଡ଼ିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଘୋଷଣା କରିଛନ୍ତି କି ଏହାର ସର୍ବନିମ୍ନ ଶେଷ ରାଶି 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି କୌଣସି ଗ୍ରାହକ କୌଣସି ଖାତାରେ ଏହି ରାଶିକୁ ରଖୁନାହାନ୍ତି, ତେବେ ବ୍ୟାଙ୍କ ପ୍ରତି ମାସରେ 75 ଟଙ୍କା ପର୍ଯ୍ୟନ୍ତ ଜରିମାନା ରାଶି ଆଦାୟ କରିବ। ତେବେ ଯେଉଁମାନେ ମିନିମମ୍ ଆଭରେଜ୍ ବାଲାନ୍ସ ରଖିପାରୁନାହାନ୍ତି, ସେମାନେ କ'ଣ କରିବା ଆବଶ୍ୟକ? ପ୍ରଥମ ହେଲା ମୂଳ ସଞ୍ଚୟ ବ୍ୟାଙ୍କ ଜମା, ବିଏସ୍ବିଡି ଖାତା। ଯଦି ଆପଣ ବେତନଭୋଗୀ ବ୍ୟକ୍ତି, ତେବେ ସେହି ସ୍ଥିତିରେ ଆପଣ ପାଖରେ ବୋଧହୁଏ ପୂର୍ବରୁ ହିଁ ଜିରୋ ଆକାଉଣ୍ଟ ଖାତା ଥିବ। ଯଦି ଆପଣଙ୍କ ପାଖରେ ଏମିତି ଖାତା ନାହିଁ, ତେବେ ଆପଣ ବ୍ୟକ୍ତିଗତ ଭାବେ ଜିରୋ ଆକାଉଣ୍ଟ ଖାତା ଖୋଲିପାରିବେ। ଆପଣ ନିଜ କେୱାଇସି ପ୍ରକ୍ରିୟା ପୂରା କରିବା ସହ ବିଏସ୍ବିଡି ଖାତା ଖୋଲିପାରିବେ। ଏହା ଶୂନ୍ୟ ଶେଷ ନିୟମିତ ସଞ୍ଚୟ ଖାତାର କାର୍ଯ୍ୟରେ କୌଣସି ଅନ୍ତର୍ଗତ ନାହିଁ। ବିଏସ୍ଡିଏସ୍ ଖାତା ଦ୍ୱାରା ଦିଆଯାଉଥିବା ସୁବିଧା ସୀମିତ ହୋଇପାରେ ଏବଂ ବ୍ୟାଙ୍କ ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। ଯେଉଁ ବ୍ୟାଙ୍କ ସେଇ ଟାଇପ୍ର ତା'ର ସବୁ ରୁଲ୍ ରେଗୁଲେସନ୍ ଥିବ, ତାକୁ ଏବେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ ପଢ଼ିବା ଉଚିତ। ଯେମିତି ଏସ୍ବି ଗ୍ରାହକଙ୍କୁ ବିଏସ୍ବିଡି ଖାତା ସୁବିଧା ମଧ୍ୟ ଦେଇଥାଏ। ଧ୍ୟାନ ରଖିବା ଉଚିତ କି ଏସ୍ବିଆଇ ବିଏସ୍ବିଡି ଖାତାଧାରୀଙ୍କ ପାଖରେ ଏସ୍ବିଆଇ ସହିତ ସଞ୍ଚୟ ଖାତା ହୋଇନପାରେ, କାରଣ କୌଣସି ବ୍ୟକ୍ତି ଉଭୟ ଏସ୍ବିଆଇ ଖାତାରୁ ଯେକୌଣସି ଗୋଟିଏ ଖାତା ହିଁ ରହି ଲାଭ ଆପଣ ଉଠାଇ ପାରିବେ। ଆପଣଙ୍କ ପାଖେ ଦୁଇଟା ଖାତା ଆପଣଙ୍କର ହେବ ନାହିଁ। ଯେପରି ବେସିକ୍ ରୂପେ ଏଟିଏମ୍ ଡେବିଟ୍ କାର୍ଡ଼ ନିଃଶୁଳ୍କ ଜାରି କରାଯିବ ଏବଂ କୌଣସି ବାର୍ଷିକ ମେଣ୍ଟେନାନ୍ସ ଶୁଳ୍କ ଲାଗୁ ହେବ ନାହିଁ। ଏଇଟା ହେଲା ବିଏସ୍ବିଡି ଯେଉଁମାନଙ୍କର ଅଛି, ଏସ୍ବିଆଇ ବିଏସ୍ବିଡି ଯେଉଁମାନଙ୍କର ଖାତା ଅଛି, ତାଙ୍କର ଏଟିଏମ୍ କାର୍ଡ଼ ଚାର୍ଜ ଲାଗିବ ନାହିଁ। ଏନ୍ଇଏଫ୍ଟି, ଆରଟିଜିଏସ୍ ଭଳି ଇଲେକ୍ଟ୍ରୋନିକ୍ସ ପଇଠ ମାଗଣା। ଆପଣଙ୍କୁ କିଛି ଫି ସବମିଟ୍ କରିବା ପାଇଁ ପଡ଼ିବ ନାହିଁ ଯେତେବେଳେ ଆପଣ ଟ୍ରାନ୍ସଫର୍ କରୁଛନ୍ତି ଟଙ୍କା। କେନ୍ଦ୍ର, ରାଜ୍ୟ ସରକାର ଦ୍ୱାରା ଜମା କରାଯାଉଥିବା ଚେକର ଜମା ସଂଗ୍ରହ ମାଗଣା ହେବ। ଖାତା ବନ୍ଦ କଲେ କୌଣସି ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ। ଗୋଟିଏ ମାସରେ ସର୍ବାଧିକ ଚାରୋଟି ରାଶି ଉଠାଣ, ବ୍ରାଞ୍ଚ ଚ୍ୟାନେଲରେ ରାଶି ଉଠାଣ, ଏଇପିଏସ୍ ରାଶି ନେଣଦେଣ ସାମିଲ। ଆପଣ ବିଏସ୍ବିଡି ଆକାଉଣ୍ଟ ଏସ୍ବିଆଇ ବିଏସ୍ବିଡ଼ିରେ ଆପଣ କରିପାରିବେ। ତ ଆପଣ ମିନିମମ୍ ଆକାଉଣ୍ଟ ବାଲାନ୍ସ ଖୋଲନ୍ତୁ ଏବଂ ଜିରୋ ଆକାଉଣ୍ଟ ବାଲାନ୍ସ ଖୋଲନ୍ତୁ ଏବଂ ଏଇଥିରେ ଆପଣ ଫାଇନ୍ରୁ ବଞ୍ଚିତ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।